ଇଏ ହେଉଛି ଏମାର ମଠର ଇତିହାସ। ୟାକୁ ଏଏସ୍ଆଇ ବାଲା କାହିଁକି ନେବେ?
ୟାକୁ ତ ସଂରକ୍ଷଣ କରିବାକୁ ନଉଛନ୍ତି।
ସଂରକ୍ଷଣ କରିବା ଲୋକ ଆଜି ଖଣ୍ଡ ବିଖଣ୍ଡିତ ମୂର୍ତ୍ତି ତଳୁ କେମିତି ବାହାରିଲା?
ଏଠି ଗୋଟେ ବିତର୍କିତ ଅବସ୍ଥା ଦୃଶ୍ୟ ଦେଖିବାକୁ ମିଳୁଛି। ସୂର୍ଯ୍ୟନାରାୟଣ ରଥ ଯିଏକି ଲଗାତାର ଭାବେ କହୁଥିଲେ ଯେ ଜିପିଆରଏସ୍ କରାଯାଉ ଏବଂ ଐତିହ୍ୟ କୀର୍ତ୍ତିରାଜି ଯେଉଁ ରହିଛି ତାକୁ ଖନନ କରାଯାଉ, କାରଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅନେକ ଐତିହ୍ୟ କୀର୍ତ୍ତିରାଜି ରହିଛି। ତାଙ୍କର ଯୁକ୍ତି ଉପସ୍ଥାପନ କରୁଥିଲେ ଯେ ସେ ଐତିହ୍ୟ କୀର୍ତ୍ତିରାଜିକୁ ଏହି ସ୍ଥାନରେ ରଖାଯାଉ। ଯେତେବେଳେ ଏଏସ୍ଆଇ ନେବା ପାଇଁ ଟ୍ରାକ୍ଟର ଆଣିକିରି ପହଞ୍ଚେଇଥିଲେ ଏବଂ ଏଏସ୍ଆଇ ଟ୍ରାକ୍ଟର ଆଣିକିରି ପହଞ୍ଚେଇ ସେକୁ ନେବା ପାଇଁ ଉଦ୍ୟମ କରୁଥିଲେ, ସେ ସମୟରେ ସୂର୍ଯ୍ୟନାରାୟଣ ରଥ ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ ଏ ସ୍ଥାନରୁ କୌଣସି ମତେ ନିଆଯାଇପାରିବ ନାହିଁ।
ଇଏ ହେଉଛି ପରମ୍ପରା, ଇଏ ହେଉଛି କଳା ସଂସ୍କୃତିର କଥା, ଇଏ ହେଉଛି ଏମାର ମଠର ଇତିହାସ।
କଣ କହିବେ, କାହିଁକି ଆପଣ ଦାବି କରୁଛନ୍ତି?
ୟାକୁ ଏଏସ୍ଆଇ ବାଲା କାହିଁକି ନେବେ?
ୟାକୁ ତ ସଂରକ୍ଷଣ କରିବାକୁ ନଉଛନ୍ତି।
ସଂରକ୍ଷଣ କରିବା ଲୋକ ଆଜି ଖଣ୍ଡ ବିଖଣ୍ଡିତ ମୂର୍ତ୍ତି ତଳୁ କେମିତି ବାହାରିଲା?
ଜିପିଆରଏସ୍ ରାଜ୍ୟ ସରକାର କରିବା କଥା।
ଆପଣ ଜିପିଆରଏସ୍ କାହିଁକି ନ କଲେ? ଆପଣ ଯଦି ଜିପିଆରଏସ୍ କରିଥାନ୍ତେ ତାହେଲେ ନିଶ୍ଚୟ ଜାଣିପାରିଥାନ୍ତେ ଏଇ ଜିନିଷଟା ମାଟି ତଳେ ଅଛି।
ଏବେ ଦାବି କଣ ଆପଣଙ୍କର?
ବର୍ତ୍ତମାନ ରାଜ୍ୟ ସରକାର ଜିପିଆରଏସ୍ କରିବା କେତେ ଆବଶ୍ୟକ ରହୁଛି?
ଆମେ କହୁଛୁ ରାଜ୍ୟ ସରକାର ଏବଂ ଏଏସ୍ଆଇ ବା କେନ୍ଦ୍ର ସରକାର ଯେଉଁମାନେ ଏଥିରେ ସାମିଲ ଅଛନ୍ତି ତିନି ଜଣ ଏକ ସମସ୍ତେ ମିଶିକିରି ଜିପିଆରଏସ୍ ପ୍ରଥମେ କରନ୍ତୁ, ତାପରେ ଆଗାନ୍ତୁ।
ନାଇଁ, ଇଏ ତ ସଂରକ୍ଷଣ କରାଯିବାକୁ ନିଆଯାଉଛି, ୟାକୁ ରଖାଯିବ ବ୍ୟାପକ ମାତ୍ରାରେ ସଂରକ୍ଷଣ କରାଯିବ, ଏଏସ୍ଆଇ କାର୍ଯ୍ୟାଳୟରେ ସଂରକ୍ଷଣ କରିବା।
କୋଉଠି ସଂରକ୍ଷଣ କରିବେ ଆପଣ? ନା ଏଏସ୍ଆଇ କାର୍ଯ୍ୟାଳୟରେ ଜାଗା ନାହିଁ, ଏଠି ଏମାର ମଠରେ ଯଥେଷ୍ଟ ଜାଗା
ଆଉ ତାହେଲେ ଇଏ କୋଉଠି ରହିବ?
ଆପଣ ଯୋଉ ସିଂହ ମୂର୍ତ୍ତି ଉପରେ ଏବେ ବସିଛନ୍ତି, କଣ ଆପଣଙ୍କର ଦାବି ସିଧାସଳଖ କୁହନ୍ତୁ।
ଅଛି। ଆମର ଦାବି ହେଉଛି ଏମାର ମଠ ଜିନିଷ ଏମାର ମଠରେ ହିଁ ରହୁ, ଏଠି ଯଥେଷ୍ଟ ଜାଗା ରହିଛି।
ଏଠି ପରା ଅସୁରକ୍ଷିତ ଅଛି, ଏଠି ଅସୁରକ୍ଷିତ।
ଅସୁରକ୍ଷିତ କିଏ କଲା? ଅସୁରକ୍ଷିତ ଏଏସ୍ଆଇ ବାଲା କଲେ।
ରାଜ୍ୟ ସରକାରଙ୍କ ବି କର୍ତ୍ତବ୍ୟ।
ଯଦି ଜିପିଆରଏସ୍ ହେଇଥାନ୍ତା ତାହେଲେ ଆଜି ଏ ପରିସ୍ଥିତି ହେଇନଥାନ୍ତା। ତାହେଲେ ଆଜି ଆମର ଯେତେବେଳେ
ଏବେ ଆପଣ ସିଧାସଳଖ କହିବେ କି ଜିପିଆରଏସ୍ ହଉ ଏବଂ ଖନନ କାର୍ଯ୍ୟ କରାଯାଉ।
ସବୁଆଡେ ଜିପିଆରଏସ୍ କରାଯାଉ।
ଆମର ଡିମାଣ୍ଡ ହେଉଛି ଜିପିଆରଏସ୍ ଏଏସ୍ଆଇ ବାଲା କରିନଥିଲେ ଆଜି ଏଇ ଦଶା ଆମକୁ ଭୋଗିବାକୁ ପଡ଼ିଲା। ଆମ ଯୁଗ ଯୁଗର ଇତିହାସ ଆଜି ମାଟିରେ ମିଶିଗଲା।
ନାଇଁ, ରାଜ୍ୟ ସରକାରଙ୍କ ମଧ୍ୟ ଅବହେଳା, ରାଜ୍ୟ ସରକାରଙ୍କ ଅବହେଳା, ରାଜ୍ୟ ସରକାରଙ୍କ ଅବହେଳା ଆଜ୍ଞା, ରାଜ୍ୟ ସରକାରଙ୍କ ଅବହେଳା
ଇଏ ଗଙ୍ଗବଂଶ ସମୟର, ଗଙ୍ଗବଂଶ ରାଜତ୍ୱ ସମୟର ଇଏ ସିଂହ ମୂର୍ତ୍ତି ହଜାର ବର୍ଷ ପୁରୁଣା।
ଆଜ୍ଞା ଆପଣମାନଙ୍କୁ କହିଦଉଛି, ଯାହା ମୋଗଲ ଶାସନରେ ହେଇନଥିଲା, ଯାହା ବ୍ରିଟିଶ ଶାସନରେ ହେଇନଥିଲା, ଆଜି ଗଣତନ୍ତ୍ର ଶାସନରେ 22 ବର୍ଷର ଗୋଟେ ସ୍ଥାୟୀ ସରକାର ଅମଳରେ କାହାକୁ ଖାତିର ନ କରି ଆଜି ଆମର ଐତିହ୍ୟ ଧ୍ୱଂସ ହେବାକୁ ଯାଉଛି।
ତାହା ଏଇ ସରକାର ସମୟରେ ହେଲା।
ଏବେ ଆପଣ ଦାବି କରିବେ କି ଖନନ କରାଯାଉ, ଜିପିଆରଏସ୍ କରାଯାଉ, ଯାହାଫଳରେ ଐତିହ୍ୟ କୀର୍ତ୍ତିରାଜି ଆହୁରି
ଜିପିଆରଏସ୍ ପରେ ସବୁ ଯିବେ, ଏଣ୍ଟାୟାର ମନ୍ଦିର ଚାରିପଟ ଜିପିଆରଏସ୍ କରାଯାଉ ଏବଂ ତାପରେ ଆପଣ ଆପଣଙ୍କର କାର୍ଯ୍ୟକ୍ରମ କରନ୍ତୁ, ଆମର ଆପତ୍ତି ନାହିଁ।
ଆଜ୍ଞା, ଜିପିଆରଏସ୍ ସବୁ ଜିପିଆରଏସ୍ କରାଯାଉ।
ନିଶ୍ଚିତ ଖନନ କରାଯିବ କି ଆପଣ ଚାହୁଁଛନ୍ତି?
ଖନନ କରାଯିବ, କିନ୍ତୁ ଏଏସ୍ଆଇ ର 100 ମିଟର୍ସ ଭିତରେ ଖନନ କରିବାର କୌଣସି ଅଧିକାର ନାହିଁ।
ଯଦି 100 ମିଟର ଭିତରେ ଅନେକ କୀର୍ତ୍ତିରାଜି ବାହାରିବ ତାହେଲେ କଣ କରାଯିବ?
ହଁ, ବାହାରିବ, ତାକୁ ରଖାଯିବ, ପୁରୀରେ ମ୍ୟୁଜିୟମ କରାଯିବ, ପୁରୀରେ ରହିବ।
ହଁ, ପୁରୀରେ ମ୍ୟୁଜିୟମ କରାଯିବା ଉପରେ ଦାବି ଉପସ୍ଥାପନ କରୁଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବେ ପୋଲିସ ତାଙ୍କୁ ନେଇଯାଉଛି, କାରଣ ସେ ଯୋଉ ଦାବି ଉପସ୍ଥାପନ କରୁଛନ୍ତି ଯେ ଏହାକୁ ନିଆଯାଇପାରିବ ନାହିଁ, ୟାକୁ ଏମାର ମଠ ପରିସରରେ ହିଁ ମ୍ୟୁଜିୟମ କରି ରଖାଯାଉ, ଏହା ହିଁ ଦାବି ଉପସ୍ଥାପନ କରୁଛନ୍ତି ସୂର୍ଯ୍ୟନାରାୟଣ ରଥ। ଏବଂ ପୋଲିସ ତାଙ୍କୁ ବୁଝାସୁଝା କରିକିରି ନଉଛି ଯେ ଏଏସ୍ଆଇର ଦାୟିତ୍ୱ ରହିଛି, ଏଏସ୍ଆଇ ସଂରକ୍ଷଣ କରିବ ଏବଂ ଏଏସ୍ଆଇ ସଂରକ୍ଷଣ କରାଯିବା ପରେ ତାକୁ ତାର ବିକଳ୍ପ କଥା ଚିନ୍ତା କରାଯିବ କିମ୍ବା ତାର ଖନନ କାର୍ଯ୍ୟ କରାଯିବ। ଏପଟେ ଆମେ ଦେଖାଉଛୁ କିଭଳି ଭାବେ ଏଏସ୍ଆଇର କର୍ମଚାରୀମାନେ ତାକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବେ କିଭଳି ଭାବେ ପଥରରେ କ୍ଷତି ହେବ ନାହିଁ ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ନିଶ୍ଚିତ ପକ୍ଷରେ କିଭଳି ଭାବେ ପଥରରେ କ୍ଷତି ହେବ ନାହିଁ ତା ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ବଡ଼ ବଡ଼ ଲୁହା ସାହାଯ୍ୟରେ ଏବଂ ଯେଉଁ ପଟା ଲାଗିଛି ଟ୍ରାକ୍ଟରକୁ ପଟା ସହିତ ତା ତଳ ଭାଗରେ ଦିଆଯାଇଛି ପଟା ଏବଂ ପଟା ଉପରକୁ ନେବା ପରେ ତାକୁ ଟ୍ରାକ୍ଟର ଉପରକୁ ନିଆଯିବ। ଇଏ ହେଉଛି ତାର ପ୍ରକ୍ରିୟା। ତେଣୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେପଟେ ସୂର୍ଯ୍ୟନାରାୟଣ ରଥ ଯିଏ ଜିଦ୍ରେ ଅଡ଼ି ବସିଥିଲେ ଯେ ଏହାକୁ ଏଏସ୍ଆଇ ସଂରକ୍ଷଣ କରୁ ଏବଂ ଏମାର ମଠ ପରିସରରେ ହିଁ ସଂରକ୍ଷଣ କରୁ, ଏଇ ଯେଉଁ ଦାବି ଉପସ୍ଥାପନ କରୁଥିଲେ ତାଙ୍କୁ ପୋଲିସ ବୁଝାସୁଝା କରି ନେଇଯାଇଛି ଏବଂ ଏହା ପରବର୍ତ୍ତୀ ପ୍ରକ୍ରିୟା ରହିଛି। ଏଏସ୍ଆଇ ତରଫରୁ ତାକୁ ପଟାକୁ ନିଆଯାଉଛି ଏବଂ ପଟାକୁ ନେବା ପରେ ତାଙ୍କୁ ଟ୍ରାକ୍ଟର ଭିତରକୁ ନିଆଯିବ ଏବଂ ଯେଉଁ ଏଏସ୍ଆଇର ପୁରୀ କାର୍ଯ୍ୟାଳୟ ରହିଛି, ବଳିଆପଣ୍ଡାରେ ପୁରୀର କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ପରିସରକୁ ନିଆଯାଇ ଏକୁ ସଂରକ୍ଷଣ କରାଯିବ।
ଏବଂ ଅଧିକ ସିଂହ ଉପରେ ଅଧିକ ଅନୁଧ୍ୟାନ କରାଯିବ ଯେ ଏହା ଯେହେତୁ ଗଙ୍ଗ ବଂଶ ରାଜତ୍ୱ ସମୟର ଏ ସିଂହ ମୂର୍ତ୍ତି ବୋଲି ଯେଉଁ ଆକଳନ କରିଥିଲେ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ, ତାହା କେଉଁ ସମୟର ନା ନାଇଁ ପୁରାପୁରି ଗଙ୍ଗବଂଶ ସମୟର, ଏହା ଉପରେ ମଧ୍ୟ ଫୋକସ୍ କରାଯିବ। ଏବଂ ତା ସହିତ ଗୋଟିଏ ପରେ ଗୋଟିଏ ସଭ୍ୟତା ଏଠି ଗଢ଼ି ଉଠିଥିଲା, ତେଣୁ କେଉଁ ସଭ୍ୟତାର କ'ଣ କ'ଣ ଏଇ ଜାଗାରେ ରହିଛି ପରବର୍ତ୍ତୀ ସମୟରେ ଯେହେତୁ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ କହିଛନ୍ତି ଯେ ଡିଜିଙ୍କୁ ସମସ୍ତ ପ୍ରକାର ରିପୋର୍ଟ ପ୍ରଦାନ କରାଯାଇଛି ଏବଂ ଡିଜି ମହାନିର୍ଦ୍ଦେଶକ ଯିଏ ରହିଛନ୍ତି ଏଏସ୍ଆଇର, ସିଏ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ କାର୍ଯ୍ୟ କରାଯିବ। ଆପଣଙ୍କୁ ମୁଁ ଦେଖାଇବାକୁ ଚାହୁଁଛି, ଇଏ ପ୍ରଥମ ଯେଉଁ ସିଂହ ମୂର୍ତ୍ତି, ଯେଉଁ ପୂର୍ଣ୍ଣ ଅବୟବ ସିଂହ ମୂର୍ତ୍ତି ରହିଥିଲା, ଯାହାଥିରେ କିଛି କ୍ଷୟକ୍ଷତି ଥିଲା, ତାକୁ ହିଁ ପ୍ରଥମେ ଟ୍ରାକ୍ଟର ଉପରକୁ ନିଆଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଆଉ ଯେଉଁ ଦ୍ୱିତୀୟ ମୂର୍ତ୍ତି ରହିଛି ତାକୁ ନିଆଯିବ।